ଜୟ ଜଗନ୍ନାଥ। ଏ ଭିଡ଼ିଓଟି ପ୍ରତିଟି ଓଡ଼ିଆଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ମାତ୍ର 5-7 ମିନିଟ୍ ସମୟ ଦେଇ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଭଙ୍ଗାଯିବ ବାରବାଟୀ ଷ୍ଟାଡିୟମ ଆଉ ତା ଜାଗାରେ ଗଢ଼ା ହେବ ଏକ ଅତ୍ୟାଧୁନିକ 60,000 କ୍ଷମତା ବିଶିଷ୍ଟ ଷ୍ଟାଡିୟମ। ତା ସାଙ୍ଗରେ ରହିବ ପଞ୍ଚତାରକା hotel, shopping mall, commercial complex. ଏ ଖବର ପ୍ରକାଶିତ ହେବା ମାତ୍ରେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରତିକ୍ରିୟା ଦେଲେ। ସେଇ ପ୍ରତିକ୍ରିୟା ମଧ୍ୟରୁ ଗୋଟିଏ ପ୍ରତିକ୍ରିୟାକୁ ଏଠି ଆମେ ପରିବେଷଣ କରୁଛୁ ଆପଣମାନଙ୍କ ପାଇଁ।
ନବୀନ ପଟ୍ଟନାୟକ ଓଡ଼ିଶାର ଯାହା କିଛି ଗର୍ବର ଆଧାର, ତାକୁ ଧ୍ୱଂସ କରିଦେବା ପାଇଁ ଅପଚେଷ୍ଟା ଚଳାଇଛନ୍ତି ଏବଂ ସେ ଅପଚେଷ୍ଟାର ଶେଷ ଅପଚେଷ୍ଟା ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିଦେବାର ଚେଷ୍ଟା। ଖେଳ ବୈଭବ ପ୍ରତି ଆମ ଜାତିର ଯେଉଁ ମମତା, ସେ ମମତାର ରୂପକଳ୍ପ ହେଉଛି ବାରବାଟୀ ଷ୍ଟାଡିୟମ। ଏହାକୁ ଭାଙ୍ଗିଦେବା ଗୋଟେ କଳା ପାହାଡ଼ଠୁ ଆହୁରି ନୃଶଂସ ଏ ନବୀନ ପଟ୍ଟନାୟକ। ଏକୁ ଭାଙ୍ଗିଦେବା ପାଇଁ ସେ ସାହସ କେମିତି କରୁଛନ୍ତି?
ବାରବାଟୀ ଏପରି ଏକ ଶବ୍ଦ ଯାହା ସହ ଉଣା ଅଧିକେ ପ୍ରତିଟି ଓଡ଼ିଆ ପରିଚିତ। ଇଏ ଆମ ଓଡ଼ିଆ ପରିଚୟର ଏକ ଅଂଶ ବିଶେଷ, ଆମ ଅସ୍ମିତାର ଏକ ଆଧାର, ଆମ ଗର୍ବ ଓ ଗୌରବର ଏହା ଏକ ସ୍ରୋତ। କାହିଁକି? କାରଣ ବାରବାଟୀ ଦୁର୍ଗ ନାମରେ ଏହା ନାମିତ ଏବଂ ବାରବାଟୀ ଦୁର୍ଗ ହେଉଛି ଆମର ପ୍ରତିଟି ଓଡ଼ିଆଙ୍କ ପାଇଁ ଆମର ବୀରତ୍ୱ, ଆମର ଗୌରବର ଗାଥା। ଏବଂ ଦ୍ୱିତୀୟ କାରଣଟି ପ୍ରଥମ କାରଣ ଠାରୁ ମଧ୍ୟ ଆହୁରି ଚମତ୍କୃତ, ଆମକୁ ଆଶ୍ଚର୍ଯ୍ୟ କରିଦେବା ଭଳି। ପ୍ରଯୁକ୍ତି ବିଦ୍ୟାର ପ୍ରସାର ପରେ ଯେତେବେଳେ ଘରେ ଘରେ ଇଣ୍ଟରନେଟର ବ୍ୟବହାର ହେଲା, ସେତେବେଳେ କ୍ରାଉଡ ଫଣ୍ଡିଂ ଏକ ପରିଚିତ ନାମ ହେଲା। କ୍ରାଉଡ ଫଣ୍ଡିଂର ଅର୍ଥ ହେଉଛି ଜନସାଧାରଣ ସିଧାସଳଖ ସମ୍ପୃକ୍ତି ଥାଇ ନଥାଇ, ସିଧାସଳଖ କୌଣସି ଲାଭ ପାଉଥିବା ନ ପାଉଥିବା ସତ୍ତ୍ୱେ କୌଣସି ଏକ ଅବଜେକ୍ଟିଭ ବା ଲକ୍ଷ୍ୟ ପାଇଁ ଆର୍ଥିକ ସହଯୋଗ ଦେଇଥାନ୍ତି। ଏଇ ଯୋଉ ବାରବାଟୀ ଦେଖୁଛନ୍ତି, ସେତେବେଳେ ପ୍ରଯୁକ୍ତି ବିଦ୍ୟାର ପ୍ରସାର ପ୍ରଚାର ନଥାଇ ମଧ୍ୟ ଏହା ହେଉଛି ଆମ ଓଡ଼ିଆ ମାନଙ୍କ ଦ୍ୱାରା କ୍ରାଉଡ ଫଣ୍ଡିଂରେ ନିର୍ମିତ ହୋଇଥିବା ଷ୍ଟାଡିୟମ। ଭୈରବ ଚନ୍ଦ୍ର ମହାନ୍ତି ନାମକ ଜଣେ ସମାଜସେବୀ ଓ ପୂର୍ବତନ ମନ୍ତ୍ରୀ, ସେ ବାରବାଟୀ ରାଫେଲ ଲଟେରୀ ନାମରେ ଏକ ଲଟେରୀର ପରିକଳ୍ପନା କଲେ। ଟଙ୍କାଟିଏ ଦାମରେ ଏ ଲଟେରୀ ବିକ୍ରି ହେଉଥିଲା ଏବଂ ଏହାକୁ ଯେତେବେଳେ ଓଡ଼ିଶାର ପ୍ରତିଟି ଜନସାଧାରଣ କିଣିଲେ, ସେତେବେଳେ ଅର୍ଥ ଲାଭ କରିବାର ଇଚ୍ଛା ବା ଲାଳସା ଅପେକ୍ଷା ଏକ ଷ୍ଟାଡିୟମ ତିଆରି ହେବ, ଯାହା ଓଡ଼ିଶାର ପରିଚୟ ହେବ, ଯାହା ଓଡ଼ିଆବାସୀଙ୍କୁ ଆତ୍ମସମ୍ମାନ ଦେବ, ସେଇ ଯୋଉ ଇଚ୍ଛା ଥିଲା, ସେ ଇଚ୍ଛା ଥିଲା ଅଧିକ ବଳବତ୍ତର। ତେଣୁ ଅର୍ଥ ଜିତିବାର ଲାଳସା ଅପେକ୍ଷା ଏ ଷ୍ଟାଡିୟମ ନିର୍ମାଣ ଦିଗରେ ଆର୍ଥିକ ସହଯୋଗ ଦେବାର ଇଚ୍ଛା ଲୋକଙ୍କୁ ପ୍ରେରିତ କରିଥିଲା ଏଇ ଯୋଉ ବାରବାଟୀ ରାଫେଲ ଲଟେରୀ କିଣିବା ପାଇଁ। ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ବିଭାଗ ଦ୍ୱାରା ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଗଲା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଫଣ୍ଡ ରେଜ୍ କରାଗଲା ବା ଆର୍ଥିକ ଯୋଗାଡ଼ କରାଗଲା। ଏନସି ଦାସ, ଭୈରବ ଚନ୍ଦ୍ର ମହାନ୍ତି, ଜର୍ଜ ପଟ୍ଟନାୟକ ଯଦିଓ ଏମାନେ ଏହାର ନେତୃତ୍ୱ ନେଇଥିଲେ, କିନ୍ତୁ ଓଡ଼ିଶାର ସହରର କଥା ଛାଡ଼ନ୍ତୁ, ପ୍ରତିଟି ପୁରପଲ୍ଲୀର ଓଡ଼ିଆଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ସହଯୋଗରେ ତିଆରି ହୋଇଥିଲା ବାରବାଟୀ ଷ୍ଟାଡିୟମ, ଯାହାକି ଭାରତର ବର୍ତ୍ତମାନର ଅନେକ ପ୍ରସିଦ୍ଧ ଷ୍ଟାଡିୟମର ବହୁ ପୂର୍ବରୁ ନିର୍ମିତ ହୋଇଥିଲା। ଅତଏବ ବାରବାଟୀ ଷ୍ଟାଡିୟମ ଆମ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଗୌରବର କିମ୍ବଦନ୍ତୀ। କାରଣ ଏକ, ଏହା ଆମ ଓଡ଼ିଆ ଐକତ୍ୱର ପ୍ରଦର୍ଶନ। କାରଣ ଓଡ଼ିଆମାନେ 50-60 ବର୍ଷ ତଳେ, ଚିନ୍ତା କରନ୍ତୁ, ପରିକଳ୍ପନା କରିପାରିଥିଲେ ଯେ ଗୋଟେ ଷ୍ଟାଡିୟମ କରିବୁ, ଯାହା କ୍ରୀଡ଼ା ଜଗତକୁ ଓଡ଼ିଶା ଏକ ରାଜ୍ୟ ହିସାବରେ ନିଜର ଅବଦାନ ଦେଇପାରିବ, ଯାହା ମାଧ୍ୟମରେ ଏ ପରିକଳ୍ପନା କରି ସମସ୍ତେ ଏକଜୁଟ ହୋଇଥିଲେ ଏବଂ ଆର୍ଥିକ ସହଯୋଗ ମାଧ୍ୟମରେ ଟଙ୍କେ ଟଙ୍କେ ଦେଇ ଲଟେରୀ କିଣିବା ମାଧ୍ୟମରେ ଏ ଷ୍ଟାଡିୟମକୁ ତିଆରି କରିପାରିଥିଲେ। ଦ୍ୱିତୀୟ କାରଣ, ଏହା ହେଉଛି ଆମ ଓଡ଼ିଆ ଜାତି ପ୍ରୀତିର ନିଦର୍ଶନ। ପଇସା ଥାଉ ନଥାଉ, ଘରର ଜଞ୍ଜାଳ ଯାହା ବି ଥାଉ, ଲୋକ ଏଥିରେ ଆର୍ଥିକ ସହଯୋଗ ଦେଇଥିଲେ। କାରଣ ଲୋକଙ୍କର ବିଶ୍ୱାସ ଥିଲା, ଭରସା ଥିଲା ଯେ ଯେତେବେଳେ ଏ ବିଶାଳ ଷ୍ଟାଡିୟମ ତିଆରି ହେବ, ଏଠି ରାଜ୍ୟର ବିଭିନ୍ନ ଦେଶରୁ ବା ଅନ୍ତର୍ଜାତିକ ଖେଳାଳି ଯେତେବେଳେ ଖେଳିବାକୁ ଆସିବେ, ସେତେବେଳେ ସେମାନେ ଓଡ଼ିଶାକୁ ଚିହ୍ନିବେ, ଓଡ଼ିଆଙ୍କୁ ଚିହ୍ନିବେ। ତେଣୁ ଓଡ଼ିଶା ପ୍ରତି ଆମର ଯୋଉ ଭଲ ପାଇବା ଥିଲା, ଯୋଉ ସମର୍ପଣ ଥିଲା, ଯୋଉ ଏକାତ୍ମତା ଥିଲା, ତାର ପ୍ରଦର୍ଶନ ହେଉଛି ବାରବାଟୀ ଷ୍ଟାଡିୟମ। କାରଣ ନମ୍ବର 3, ତୃତୀୟ କାରଣଟି ହେଉଛି, ଏ ଦେଖେଇ ଦେଉଛି ଯେ 50-60 ବର୍ଷ ତଳେ ମଧ୍ୟ କ୍ରୀଡ଼ା ପ୍ରତି ଆମର କି ପ୍ରକାର ଅନୁରକ୍ତି ଥିଲା। ଓଡ଼ିଶା ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି କେତେବେଳେ ହକିକୁ ପୃଷ୍ଠପୋଷକତା ଦେଉଛନ୍ତି ତ ଆଉ କେଉଁ କ୍ରୀଡ଼ାର ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେଥିପାଇଁ ସେ ବାହାବା ନେଉଛନ୍ତି, ସେଥିପାଇଁ ସେ ଭୋଟ ବେଳେ ଭୋଟ ଭିକ୍ଷା କରୁଛନ୍ତି ଯେ ଆମେ କ୍ରୀଡ଼ା ପାଇଁ ଏଇ ସବୁ ଜିନିଷ କରିଛୁ, ଏ ପ୍ରକାର ଯୋଜନା ଆଣିଛୁ। କିନ୍ତୁ 50-60 ବର୍ଷ ତଳେ ଆମେ ଓଡ଼ିଆ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ସାଧନର ଲକ୍ଷ୍ୟ ନଥାଇ ମଧ୍ୟ ଆମେ ତଥାପି ଆର୍ଥିକ ସାହାଯ୍ୟ ଦେଲୁ, କାରଣ ଆମେ ଓଡ଼ିଆ କ୍ରୀଡ଼ାକୁ ଭଲ ପାଉଥିଲୁ। ତେଣୁ ଆମର ଯୋଉ କ୍ରୀଡ଼ା ପ୍ରତି ଭଲ ପାଇବା ଅଛି, କ୍ରୀଡ଼ା ପ୍ରତି ଆମର ଯୋଉ ଆତ୍ମୀୟତା ଅଛି, ଆନ୍ତରିକତା ଅଛି, ତାହାର ନିଦର୍ଶନ ହେଉଛି ଏ ବାରବାଟୀ ଷ୍ଟାଡିୟମ। କିନ୍ତୁ ସେହି ବାରବାଟୀ ଷ୍ଟାଡିୟମକୁ ଆଜି ଭଙ୍ଗାଯିବ। ଭାଙ୍ଗିବାରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ ଏବଂ ତା ସ୍ଥାନରେ ଆଉ ଏକ ନୂଆ ଷ୍ଟାଡିୟମ ତିଆରି କରିବାରେ ପୁଣି ଥରେ ଅର୍ଥ ବିନିଯୋଗ ହେବ ଏବଂ ସେଇ ଯୋଉ ଅର୍ଥ ଖର୍ଚ୍ଚ ହେବ, ସେ ଅର୍ଥ ହେଉଛି ଆମ ଓଡ଼ିଆଙ୍କର। ତେବେ ଶାସକ ଦଳର ସମର୍ଥନରେ ଥିବା ଅନେକ ଲୋକ ପ୍ରଶ୍ନ କରିପାରନ୍ତି ଯେ ସମୟ ବଦଳୁଛି, ବଦଳୁଥିବା ସମୟ ସହିତ ତାଳ ଦେଇ ମେଳ ଖୁଆଇ କାହିଁକି ଆମେ ଏକ ଅତ୍ୟାଧୁନିକ ଷ୍ଟାଡିୟମ ତିଆରି କରିବା ନାହିଁ? ସେ ଷ୍ଟାଡିୟମ ତିଆରି କରିବା ଦିଗରେ କୌଣସି ବାରଣ ନାହିଁ, କୌଣସି ବିରୋଧ ନାହିଁ। ଏଠି ଦେଖନ୍ତୁ, ଯଦି ବାରବାଟୀ ଷ୍ଟାଡିୟମକୁ ସଂରକ୍ଷିତ ରଖାଯିବ ଓଡ଼ିଆ ଖେଳାଳିଙ୍କ ପାଇଁ, ଓଡ଼ିଆ କ୍ରୀଡ଼ାବିତଙ୍କ ପାଇଁ ଏବଂ କୌଣସି ଛୋଟମୋଟ କାର୍ଯ୍ୟକ୍ରମ ସେଠି ହେବ, କିନ୍ତୁ ସଂରକ୍ଷିତ ରଖାଯିବ ଆମର ଇତିହାସର ସ୍ମାରକୀ ହିସାବରେ, ଆମ ଓଡ଼ିଆଙ୍କର ଯେଉଁ ସଫଳତା ଅଛି, ଆମ ଓଡ଼ିଆ ଅସ୍ମିତାର ଏକ ନିଦର୍ଶନ ଭାବେ ଯଦି ୟାକୁ ସଂରକ୍ଷିତ ରଖାଯିବ, ତେବେ ଅନ୍ୟ କୌଣସି ଜାଗାରେ ମଧ୍ୟ ଏଭଳି ଏକ ଅତ୍ୟାଧୁନିକ ଷ୍ଟାଡିୟମ ତିଆରି କରାଯାଇପାରିବ, ଯେଉଁଠି ଆନ୍ତର୍ଜାତିକ କ୍ରୀଡ଼ା କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ଏବଂ ସେଥିରେ ଖେଳ, ଖେଳାଳି ଏବଂ ସରକାର ମଧ୍ୟ ଲାଭବାନ ହେବେ। କାରଣ କଟକ ଏକ ସଂକୁଚିତ ଜାଗା, ଏଠି ରାସ୍ତା ସଂକୀର୍ଣ୍ଣ, ଲୋକ ସଂଖ୍ୟା ଅଧିକ, ଟ୍ରାଫିକ ସମସ୍ୟା ବହୁତ ଅଧିକ। ତେଣୁ ଯେତେବେଳେ ବି କୌଣସି ଆନ୍ତର୍ଜାତିକ ଖେଳ ହେବ, ଯେଉଁ ପରିମାଣରେ ଜନସମାଗମ ହେବ, ସେଠି ପହଞ୍ଚିବା ପାଇଁ ଲୋକଙ୍କୁ ଅସୁବିଧା ହୋଇପାରେ। ଆମେ ଦେଖି ଆସିଛୁ ଯେ କଟକରେ ବି ଯେତେବେଳେ କୌଣସି ଖେଳ ହୁଏ, ଖେଳାଳି ସବୁବେଳେ ଭୁବନେଶ୍ୱରରେ ରହିବାକୁ ପସନ୍ଦ କରନ୍ତି, କାରଣ ଏଠି ପଞ୍ଚତାରକା ହୋଟେଲର ସଂଖ୍ୟା ଅଧିକ। ତେଣୁ ଏଭଳି ଗୋଟେ ଯଦି ଜାଗା ଚୟନ କରାଯାଇ ପାରିଥାନ୍ତା, ଯାହା ଭୁବନେଶ୍ୱର ସହିତ ଯୋଗାଯୋଗ ଉତ୍ତମ ରହିଥାନ୍ତା, ସେ ଜାଗା ହୁଏତ ଏକ ପ୍ରକୃଷ୍ଟ ଚୟନ ହୋଇପାରିଥାନ୍ତା। ଯେପରି ସୁଭାଷ ବାବୁ ତାଙ୍କର ଭିଡିଓରେ କହିଛନ୍ତି ଯେ ନରାଜ ପାଖରେ ବାଇମୁଣ୍ଡି ବସଷ୍ଟାଣ୍ଡ ହେବାକୁ ଯେଉଁ ଜାଗାକୁ ଚିହ୍ନିତ କରାଯାଇଥିଲା, ଚିହ୍ନଟ କରାଯାଇଥିଲା, ସେ ଜାଗାରେ ଏ ଷ୍ଟାଡିୟମ ହେଉ। ତାହା ଦ୍ୱାରା କଣ ହେବ ନା ଭୁବନେଶ୍ୱରରୁ ତାହା ଯାତାୟାତ କରିବା ସୁବିଧା ହେବ, କଟକର ମଧ୍ୟ ପ୍ରଭାବ ରହିବ ଏବଂ ବର୍ତ୍ତମାନ ଯେଉଁ ଏକ ଜନବହୁଳ ବସତି ଗଢି ଉଠିଛି ଭୁବନେଶ୍ୱର ଆଉ କଟକ, ତାର ମଝିଆମଝି ଜାଗାରେ ରହିବା ଦ୍ୱାରା ଟ୍ରାଫିକ ସମସ୍ୟାକୁ ମଧ୍ୟ ଆପଣ ଏଡ଼ାଇ ଦେଇପାରିବେ। ପୁନର୍ବାର ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିବାରେ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥାନ୍ତା, ସେ ଅର୍ଥ ଖର୍ଚ୍ଚରୁ ମଧ୍ୟ ସରକାରଙ୍କୁ ମୁକ୍ତି ମିଳିବ। ନରାଜ ପରି ଏକ ନୂଆ ଅଞ୍ଚଳ ଉନ୍ନତ ହେବାରେ ମଧ୍ୟ ଏହା ଆର୍ଥିକ ଓ ସାମାଜିକ ସାହାଯ୍ୟ ଦେଇପାରିବ। 2021 ମସିହା ବୋଧହୁଏ, ଆମେ ସେତେବେଳେ ଶୁଣିବାକୁ ପାଇଥିଲୁ ଯେ ଓଡ଼ିଶା ସରକାର ପପୁଲସ ଆର୍କିଟେକ୍ଟ ନାମକ ଏକ ସଂସ୍ଥାକୁ ଏ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଏକ ମୂଲ୍ୟାଙ୍କନ କରିବେ, ଏକ ଆସେସମେଣ୍ଟ କରିବେ ଯେ ବାରବାଟୀ ଷ୍ଟାଡିୟମକୁ କିପରି ସଂରକ୍ଷିତ ରଖାଯାଇପାରିବ। ସେମାନେ କଣ ରିପୋର୍ଟ ଦେଲେ ତାହା ସାର୍ବଜନୀନ ହୋଇନାହିଁ, ହୁଏତ ଆମ ନଜରକୁ ଆସିନାହିଁ। କିନ୍ତୁ ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ସରକାର ଏକ ତରବରିଆ ନିଷ୍ପତ୍ତି ଜଣାଇଲେ ଯେ ଏ ଷ୍ଟାଡିୟମକୁ ଭାଙ୍ଗି ତା ଜାଗାରେ ଏକ ନୂଆ ଷ୍ଟାଡିୟମ ତିଆରି କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏକ ଷ୍ଟାଡିୟମକୁ ଭାଙ୍ଗି ନୂଆ ଷ୍ଟାଡିୟମ କରିବା ପ୍ରତି ସରକାର ଏତେ ଦୂର ଉତ୍ସାହୀ କାହିଁକି, ଏତେ ଦୂର ବ୍ୟଗ୍ର କାହିଁକି? ଏ ଦିଗରେ ଆମେ ଆପଣମାନଙ୍କୁ ତିନୋଟି କାରଣ ଜଣାଇବୁ। ଆପଣମାନେ ବିଚାର କରନ୍ତୁ, ଏସବୁ କାରଣ ଯଥାଯଥ ନା ନୁହଁ, ଯୁକ୍ତିଯୁକ୍ତ ନା ନୁହେଁ। ପ୍ରଥମ କାରଣଟି ହେଉଛି, କଟକ ହେଉଛି ଓଡ଼ିଶାର ଅର୍ଥନୈତିକ ରାଜଧାନୀ। It is the financial capital of Odisha. ଯେପରି ଭାରତର ଅର୍ଥନୈତିକ ରାଜଧାନୀ ହେଉଛି ବମ୍ବେ, ସେଭଳି ଓଡ଼ିଶାର ଅର୍ଥନୈତିକ ରାଜଧାନୀ ହେଉଛି କଟକ। ଏବଂ ସେଇ କଟକର ଛାତି ଉପରେ ଏକ ଷ୍ଟାଡିୟମ ତିଆରି କରାଯିବ, ସେଠି ଯେଉଁ ସପିଂ ମଲ୍ ହେବ, ଯେଉଁ ପଞ୍ଚତାରକା ହୋଟେଲ ହେବ, ସେଇ ଜାଗାରେ ଆମର ଯେଉଁମାନେ ଶାସକ ଦଳ ରହିବେ ବା ଶାସକ ଦଳର ନେତା ରହିବେ, ସେମାନେ ତାଙ୍କର ପ୍ରଭାବକୁ ଅକ୍ଷୁଣ୍ଣ ରଖିବାରେ ସକ୍ଷମ ହୋଇପାରିବେ। କାରଣ ନରାଜରେ ବସି କଟକକୁ ନିୟନ୍ତ୍ରଣ କରିବା, ଭୁବନେଶ୍ୱରକୁ ନିୟନ୍ତ୍ରଣ କରିବା ଏବଂ କଟକରେ ରହି ଆମର ଓଡ଼ିଶାର ଅର୍ଥନୈତିକ ରାଜଧାନୀ କଟକକୁ ନିୟନ୍ତ୍ରଣ କରିବା ଖୁବ ସହଜ ହେବ। ଦ୍ୱିତୀୟ କାରଣ, ଯାତ୍ରା ଦେଖା ସାଙ୍ଗରେ କଦଳୀ ବିକା। ବାଇମୁଣ୍ଡି ବସଷ୍ଟାଣ୍ଡ ପାଇଁ ଚିହ୍ନିତ ହୋଇଥିବା ଜାଗା ସୁଭାଷ ବାବୁଙ୍କର ମତ ଅନୁଯାୟୀ ଜଣେ ଦକ୍ଷିଣ ଭାରତୀୟ କମ୍ପାନୀକୁ ଦିଆଯାଇଛି। ସେ କମ୍ପାନୀର ନାଁ ହେଉଛି ବୃନ୍ଦାବନ। ଆମେ ଏ ଅଧ୍ୟାୟର ଶେଷରେ ସେ ଭିଡିଓଟି ଦେଖାଇବୁ, ଦୟାକରି ଆପଣମାନେ ଦେଖିବେ। ଆପଣଙ୍କର ଅନେକ ପ୍ରଶ୍ନର, ଅନେକ ସନ୍ଦେହର ମୋଚନ ହେବ, ଅନେକ ପ୍ରଶ୍ନର ଉତ୍ତର ମିଳିଯିବ। ତେଣୁ ଅନ୍ୟ ଜାଗାରେ ଯେଉଁ ଜାଗା ଚିହ୍ନଟ ହୋଇଛି, ତାହା ଅଣ ଓଡ଼ିଆ କମ୍ପାନୀକୁ ଦିଆଯିବ ଶିଳ୍ପ ନାମରେ ଏବଂ ଏଠି ଯୋଉ ଭାଙ୍ଗିବା ଏବଂ ଗଢିବାର ଯେଉଁ ଖର୍ଚ୍ଚ ହେବ, ସେ ଖର୍ଚ୍ଚରୁ ବହୁ ଏକ ବଡ ଭାଗ, ଏକ ମେଜର ଚଙ୍କ ଶାସକ ଦଳ ପାଖକୁ ଆସିପାରିବ ପିସି ମାଧ୍ୟମରେ। କାରଣ ବିରୋଧୀ ଦଳ ସବୁବେଳେ ଏ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ଦଳ ହେଉଛି ପିସି ଦଳ।
ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ତୃତୀୟ କାହାଣୀଟି। ଆପଣମାନେ ଯେତେବେଳେ ଭିଡିଓଟି ଆରମ୍ଭ ହେଲା, ସେତେବେଳେ ଦେଖିଥିବେ ଯେ ପ୍ରଥମେ ବିଜୁ ଓଡ଼ିଶା, ଏବେ ନବୀନ ଓଡ଼ିଶା। ତେବେ ଏ ତୃତୀୟ ଯେଉଁ କାରଣଟି, ତାହା ଖୁବ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଯେତେବେଳେ ନବୀନ ବାବୁଙ୍କର ପ୍ରଥମ ଭାଗର ଶାସନ କାଳରେ ଆପଣ ଦେଖିଥିବେ, ବସଷ୍ଟାଣ୍ଡ ହେଉ, ସରକାରୀ କାର୍ଯ୍ୟକ୍ରମ ହେଉ, ସରକାରୀ ଯୋଜନା ହେଉ, ପ୍ରତିଟି ଜିନିଷକୁ ବିଜୁ ବାବୁଙ୍କ ନାମରେ ନାମିତ କରାଗଲା। କାରଣ ସେ ସେତେବେଳେ ଶାସନ କରି ଆସୁଥିଲେ ବିଜୁ ବାବୁଙ୍କର ବା ତାଙ୍କ ପିତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ବିଜୁ ବାବୁଙ୍କର ଚିତ୍ର ବିଭିନ୍ନ ପ୍ରଚାର ପ୍ରସାରରୁ ଲିଭିବାରେ ଲାଗିଲା, ନବୀନ ବାବୁଙ୍କର ଚିତ୍ର ବଡ ହେଲା ଏବଂ ତା ପାଖରେ 5T ଓ ଆମ ଓଡ଼ିଶା ଅଧ୍ୟକ୍ଷଙ୍କର ଚିତ୍ର ସ୍ଥାନ ପାଇବାରେ ଲାଗିଲା। ତେଣୁ ଏକ ନବୀନ ଓଡ଼ିଶାର ସ୍ୱପ୍ନ ଆମକୁ ଦେଖାଗଲା ଏବଂ ଏହି ନବୀନ ଓଡ଼ିଶାର ଯେଉଁ ସ୍ୱପ୍ନ ଆମକୁ ଦେଖାଯାଉଛି, ତାହାର ବାସ୍ତବାୟନ ହେବ କିପରି? ତାହାର ବାସ୍ତବାୟନ ହେବା ପାଇଁ ଓଡ଼ିଶାର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଜାଗାରେ ନବୀନ ବାବୁ ତାଙ୍କର ସ୍ୱାକ୍ଷର ଛାଡ଼ିବା ଦରକାର। ଏବଂ ଏଇ ଯୋଉ ସ୍ୱାକ୍ଷର ବା ସିଗ୍ନେଚର ଛାଡ଼ିବାର ପ୍ରୟାସରେ ଆମେ ଦେଖିଲୁ ପୁରୀ ପରିକ୍ରମା ପ୍ରକଳ୍ପ। ପୁରୀ ପରିକ୍ରମା ପ୍ରକଳ୍ପରେ ଶାସକ ଦଳର ପ୍ରୋତ୍ସାହନରେ ହେଉ ବା ଶାସକ ଦଳର କୌଣସି ଅନୁରକ୍ତ ବ୍ୟକ୍ତି ହୁଅନ୍ତୁ, ସେତେବେଳେ ସେମାନେ ପ୍ରଚାର କଲେ ଯେ ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ ନବୀନ ବାବୁ ପୂରଣ କରୁଛନ୍ତି। ତେଣୁ ସେତେବେଳେ ତାଙ୍କୁ ପୁରୀ ପାଇଁ ଇନ୍ଦ୍ରଦ୍ୟୁମ୍ନ କରିଦିଆଗଲା। ପରବର୍ତ୍ତୀ ସମୟରେ ଆମେ ତାରାତାରିଣୀ, ସମଲାଇ ଏଭଳି ଅନେକ ପ୍ରକଳ୍ପ, ଯାହାର ଏକ ଐତିହାସିକ ସାଂସ୍କୃତିକ ଗୁରୁତ୍ୱ ରହିଛି ଓଡ଼ିଶା ପାଇଁ, ତାହାକୁ ଏକ ନବ କଳେବର ଦିଆଗଲା। ସେଥିରେ କୌଣସି ପ୍ରକାର ଯେଉଁ ଏକ କ୍ୱାଲିଟିରେ ଯୋଉ ଇମ୍ପ୍ରୁଭମେଣ୍ଟ ହେବା କଥା, ଯୋଉ ଗୁଣବତ୍ତାରେ ଉନ୍ନତି ହେବା କଥା, ତା ଉପରେ ଦୃଷ୍ଟି ଦିଆଗଲା ନାହିଁ। ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଆମେ ଦେଖିଛୁ, ମଠ ମନ୍ଦିର ଭଙ୍ଗାଗଲା, ଐତିହ୍ୟକୁ ଅଣଦେଖା କରାଗଲା, ହତାଦର କରାଗଲା, କିନ୍ତୁ ମନ୍ଦିରକୁ ଏକ ନବକଳେବର ଦିଆଗଲା, ଏକ ନୂଆ ରୂପ ଦିଆଗଲା, ଯାହାଦ୍ୱାରା କି ଇତିହାସରେ ନବୀନ ବାବୁ ନବୀନ ଓଡ଼ିଶାର ସ୍ୱାକ୍ଷର ଛାଡିପାରିବେ। ଆମେ ପରବର୍ତ୍ତୀ ସମୟରେ ଅନେକ ପ୍ରକଳ୍ପରେ ସେ ଜିନିଷ ଦେଖିଛୁ ଏବଂ ବର୍ତ୍ତମାନ ସେଇ ଯୋଉ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛି ଆମର କଟକର ବାରବାଟୀ ଷ୍ଟାଡିୟମ, ଯେଉଁଠି ବାରବାଟୀ ଷ୍ଟାଡିୟମକୁ ଭାଙ୍ଗି ପୁନର୍ବାର ସେଠି ବାରବାଟୀ ଷ୍ଟାଡିୟମ ନାଁରେ ଆଉ ଏକ ଅତ୍ୟାଧୁନିକ ଷ୍ଟାଡିୟମ ତିଆରି କରାଯିବ ଏବଂ ତାର ନିର୍ମାତା ଭାବେ ନବୀନ ବାବୁଙ୍କର ନାମ ରହିବ। ଇଏ ହେଉଛି ଏକ ଷଡ଼ଯନ୍ତ୍ର, ଯେଉଁଥିରେ ନବୀନ ଓଡ଼ିଶାରେ ଏକ ନବୀନ ଓଡ଼ିଶାର ସ୍ୱପ୍ନକୁ ବାସ୍ତବାୟନ କରିବା ପାଇଁ, ନବୀନ ବାବୁଙ୍କୁ ଏକ ରାଜନୈତିକ ଅମରତ୍ୱ ଦେବା ପାଇଁ ଶାସକ ଦଳ ତରଫରୁ ଚେଷ୍ଟା କରାଯାଉଛି ଏବଂ ସେ ଚେଷ୍ଟାର ଶିକାର ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଖର୍ଚ୍ଚ ହେଉଛି ଆମ ଓଡ଼ିଆଙ୍କର ଅର୍ଥ, ଆମ ମାର ଛାତି ଚିରା ହୋଇ, ପେଟ ଚିରା ହୋଇ ବାହାରୁଥିବା ଖଣି ଖାଦାନର ଅର୍ଥ। ଆପଣମାନେ ବିଚାର କରନ୍ତୁ କେଉଁଟା ଠିକ, କେଉଁଟା ଭୁଲ। ପରବର୍ତ୍ତୀ ସମୟରେ ଆଉ ଗୋଟେ ମିନିଟର ସୁଭାଷ ବାବୁଙ୍କର ଭିଡିଓଟି ଶୁଣିବେ, ନିଶ୍ଚିତ ଶୁଣିବାକୁ ଭୁଲିବେ ନାହିଁ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖା ହେବ ଆଉ ଏକ ଦିନ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ବାଇମୁଣ୍ଡି ବସଷ୍ଟାଣ୍ଡ ନାଁରେ ନବୀନ ପଟ୍ଟନାୟକ ଆୟତ୍ତ କରି ତାକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ତାକୁ ଉନ୍ନତ କରିସାରିଲା ପରେ ତାକୁ କୌଣସି ଦକ୍ଷିଣ ଭାରତୀୟ ବେପାରୀ ହାତରେ ଟେକି ଦେବାର ମତଲବରେ ଅଛନ୍ତି। ବୃନ୍ଦାବନ ବୋଲି ନା ମୁଁ ଦେଖୁଥିଲି ସେତେବେଳେ ଯେ କୌଣସି ଗୋଟେ ବୃନ୍ଦାବନ ବୋଲି ଗୋଟେ ଅର୍ଗାନାଇଜେସନ ଅଛି ସେ ଦକ୍ଷିଣ ଭାରତର, ସିଏ ଏକୁ ନିଜର ସମ୍ପତ୍ତି ବୋଲି ଦେଖାଉଛି। କିପରି ଏଟା ହେଲା, କ'ଣ ହେଲା, ଏହା ଉପରେ ବିଚାର ବିବେଚନା ହଉ, ତଦନ୍ତ ହଉ। ସେଇ ଜାଗାକୁ ମୁକ୍ତ କରି ସେଇଠି ବାରବାଟୀ ଷ୍ଟାଡିୟମ ପରିକା ଆଉ ଗୋଟେ ବଡ଼ ଷ୍ଟାଡିୟମ ହଉ, ସେଇଟାକୁ ବାଇମୁଣ୍ଡି ଷ୍ଟାଡିୟମ ବୋଲି କୁହାଯାଉ। କଟକ ସହର ଆଜି ଯଦି ବଞ୍ଚିଛି, ବାଇମୁଣ୍ଡି ଯୋଗୁଁ ବଞ୍ଚିଛି। ବାଇମୁଣ୍ଡିଙ୍କର ନାଁରେ ଯେଉଁ ବସଷ୍ଟାଣ୍ଡ ହେବାକୁ ଥିଲା, ତାକୁ ତ ଏ ବାବୁ ମୂର୍ଖ କାହାକା ତାକୁ ନଷ୍ଟ କରିଦେଲେ। କିଛି ଏଙ୍କର କୌଣସି ମାନେ ମାନବିକତା ବି ନାହିଁ, ଓଡ଼ିଆ ଜାତି ପ୍ରତି କୌଣସି ଅନୁରକ୍ତି ବି ନାହିଁ। ତାକୁ ନଷ୍ଟ କରିଦେଇକି ତାକୁ ଇଏ କରିଦେଲେ। ବର୍ତ୍ତମାନ ହେଲେ ଅନ୍ତତଃ ଏ ନୂଆ ଷ୍ଟାଡିୟମକୁ ସେଇ ବାଇମୁଣ୍ଡି ଷ୍ଟାଡିୟମ ବୋଲି କୁହାଯାଉ।